ବଡ଼ପଦା ଗ୍ରାମରେ ହୋଲି ପର୍ବକୁ ନେଇ ଉତ୍ତେଜନା, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମରେ ହୋଲି ପର୍ବ ଉତ୍ସବ ପାଳନ ଅବସରରେ ଉତ୍ତେଜନା ହୋଇଥିବା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାର ଉକ୍ତ ଗ୍ରାମରେ ହୋଲି ପର୍ବ ପାଳନ ପୂର୍ବକ ଏକ ଶୋଭାଯାତ୍ରାଟି ବାହାରିଥିଲା। ଏହି ଶୋଭାଯାତ୍ରା ଉପରେ ଗୋଟିଏ ଗୋଷ୍ଠୀ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ମୋହନା ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ଅନ୍ୟ ପକ୍ଷରୁ ସୂଚନା ପ୍ରକାରେ ସେମାନଙ୍କୁ ହୋଲି ଲଗାଇବା ପରେ ଏପରି ଅଘଟଣ ହୋଇଛି ବୋଲି ଅନ୍ୟ ଗୋଷ୍ଠୀ ଅଭିଯୋଗ କରିଛି। କିନ୍ତୁ ଯାହାହେଲେ ମଧ୍ୟ ବହୁ ସମୟ ଧରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଖଜୁରୀପଦା ଏବଂ ସେରେଙ୍ଗ ଥାନା, ରାୟଗଡ଼ା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସ୍ଥିତି ସୁଧାରିଥିଲେ।